ଆଜି ଆପଣ ଦେଖୁଛନ୍ତି ମୁଁ ମାଙ୍କ ପୀଠରେ ଠିଆ ହେଇଛି, ମା ବାଟମଙ୍ଗଳା। ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠ ଶ୍ରୀକ୍ଷେତ୍ରକୁ ଯିବା ବାଟରେ ପଡ଼ିବ ମାଙ୍କ ପୀଠ, ମାତୃଶକ୍ତିର ଆଧାର ଯିଏକି ମା ବାଟମଙ୍ଗଳା। ଆପଣ ଦେଖୁଛନ୍ତି ମାଙ୍କର ପୂଜାନୀତି ଚାଲିଛି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି ପୁରୀକି, କିନ୍ତୁ ପୁରୀ ଯିବା ବାଟରେ ମାଙ୍କ ପୀଠରେ ମୁଣ୍ଡିଆଟେ ମାରିଗଲେ ସବୁ କାମ ଶୁଭ ହୁଏ।
ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେ। ଡାକିଲାଣି ମା ମୋର ଆ ଯିବା ଆ, ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନ କର ଆଉ ତୁ ଉଛୁର, ବେଗି ବେଗି ଆ।
ଆପଣ ଦେଖୁଛନ୍ତି ମାଙ୍କ ପୀଠରେ ଆମେ ଠିଆ ହେଇଛୁ। ଯେତେବେଳେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ସେତେବେଳେ ମା ବାଟମଙ୍ଗଳାଙ୍କ କଥା ମନେ ପଡ଼ିଯାଏ ରାସ୍ତା ମଝିରେ, କାରଣ ମାଙ୍କ ପୀଠରୁ ଆରମ୍ଭ ହୁଏ ଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ଧାମକୁ। ଆମ ପାଖରେ ଅଛନ୍ତି ପୂଜାରୀ ମହାଶୟ ଅଛନ୍ତି। କଥାରେ ଅଛି, ମାଙ୍କୁ ଯେତେବେଳେ ପୂଜିବେ ସେତେବେଳେ ବାବା ମଧ୍ୟ ପଳେଇ ଆସନ୍ତି ପାଖକୁ, କାରଣ ମା ହେଉଛନ୍ତି ସର୍ବୋତ୍ତମ। ମାଙ୍କ ଶକ୍ତି ଆଗରେ ସବୁ ବ୍ୟର୍ଥ। ତେଣୁ ମାଙ୍କୁ ପ୍ରଥମେ ପୂଜା କରି ଆମେ ଯିବା ଜଗନ୍ନାଥଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ। ଆମ ପାଖରେ ପୂଜାରୀ ମହାଶୟ ଅଛନ୍ତି, ପଚାରିବା। ମହାଶୟ, ଆପଣ ଏତିକି କହିବେ ଯେ ଏ ଯେଉଁ ମାଙ୍କର ପୂଜା ରୀତି ଏବଂ ତାଙ୍କର ଯେଉଁ ଏଠି ଯେଉଁ ଭକ୍ତମାନେ ଆସନ୍ତି, ପ୍ରଥମେ ଆଗ ବାଟମଙ୍ଗଳାଙ୍କ ପାଖରେ ମୁଣ୍ଡିଆଟେ ମାରି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, କାହିଁକି ଯାଆନ୍ତି ଏବଂ କ'ଣ ତାର ମାହାତ୍ମ୍ୟ ଅଛି?
ଜୟ ଜୟ ମା ବାଟମଙ୍ଗଳା। ମୁଁ ବାଟମଙ୍ଗଳାର ମୁଖ୍ୟ ସେବକ ଭାସ୍କର ପଣ୍ଡା। ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କ ଦାରୁ ପୁରୀରେ ଲାଗିଲା, ସେତେବେଳେ ମା ବାଟ ଦେଖେଇଥିବାରୁ ତାଙ୍କ ନାଁ ବାଟମଙ୍ଗଳା ବ୍ରହ୍ମା ଦେଲେ। ତେଣୁ ସେଇଦିନଠାରୁ ମା ସ୍ଥାପନା ହେଲେ। ମା ଚାରି ଦିଗରେ ଚାରି ଜଣ ରହିଲେ ମୋ ଜଗନ୍ନାଥଙ୍କୁ ଜଗିକିରି। ଏପଟେ ରହିଲେ ବାଟମଙ୍ଗଳା, ଏପଟେ ବ୍ରହ୍ମଗିରି ପଟେ ରହିଲେ ହରଚଣ୍ଡୀ, କୋଣାର୍କ ପଟେ ରହିଲେ ରାମଚଣ୍ଡୀ, ସମୁଦ୍ର କୂଳରେ ରହିଲେ ଶ୍ମଶାନ ଚଣ୍ଡୀ। ଏମାନେ ଚାରି ଦିଗରୁ ଚାରିଟା ରାସ୍ତାକୁ ଜଗିକି ରହିଥିଲେ। ପ୍ରଥମେ ଗୋଟିଏ ରାସ୍ତା ଥିଲା, ଏଇ ବାଟେ ବ୍ରହ୍ମା, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି ସେମାନେ ପୁରୀକି ଆସିଥିଲେ। ପୁରୀ ଯେତେବେଳେ ଦାରୁ ସନ୍ଧାନରେ ଆସିଲେ, ଜଙ୍ଗଲ ରାସ୍ତା ଥିଲା। ଏଇଠି ମା ହୁଳହୁଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲା। ବ୍ରହ୍ମା ଜାଣିଲେ ଯେ ଏଠି କ'ଣ ଶକ୍ତି ଅଛି। ମା ଶକ୍ତିପୀଠ ଦେଖା ହେଇକିରି ତାଙ୍କୁ ହୁଳହୁଳି ଦେଇକି ଜଣେଇଲା ପରେ ସେମାନେ ଏଠି ରହିଲେ, ରାତ୍ରି ଯାପନ କଲେ। ମା ଦାରୁର ସନ୍ଧାନ ଦେଖେଇଲେ, କହିଲେ ଯାଅ, ଆଗରେ ଅଠରନଳା ପଡ଼ିବ, ଅଠରନଳା ପାଖରେ ଅଛନ୍ତି ଆଲାମଚଣ୍ଡୀ, ମକର ଧ୍ୱଜ। ସେଠି ଗଲେ ମକର ଧ୍ୱଜ ଦେଖେଇବେ। ସେ ରାମଚଣ୍ଡୀ ମୁହାଣ ଦେଖେଇଲେ, ରାମଚଣ୍ଡୀଙ୍କ ପାଖରେ ଲାଗିଛି ଦାରୁ। ତେଣୁ ସେ ବ୍ରହ୍ମା ସ୍ଥାପନା କରିଥିବାରୁ ତାଙ୍କ ନାଁ ହେଲା ବାଟମଙ୍ଗଳା ଦେଇଥିଲେ। ତେଣୁ ବାଟମଙ୍ଗଳା ଯେତେବେଳେ ବାଟରେ ରହିଲେ, ପ୍ରଥମେ ଗୋଟିଏ ରୋଡ଼ ଥିଲା, ସମସ୍ତେ ପୁରୀକି ଏଇ ଚାରିଧାମ ଲୋକ ଆସୁଥିଲେ ଏଇଠିକି, ଏଇ ଗୋଟିଏ ରାସ୍ତାରେ ଯାଉଥିଲେ, ଆଉ ଦ୍ୱିତୀୟ ରାସ୍ତା ନଥିଲା। ତେଣୁ ପ୍ରଥମେ ଯେତେବେଳେ ଜଙ୍ଗଲ ରାସ୍ତା ଥିଲା, ଏଇ ବାଟେ ଯାଆନ୍ତି, ଜଗନ୍ନାଥ ଦର୍ଶନ କରନ୍ତି। ପ୍ରଥମେ ବାଟମଙ୍ଗଳା, ତାପରେ ଅଠରନଳା, ତାପରେ ଜଗନ୍ନାଥ କିମ୍ବଦନ୍ତୀ କହେ। ଏଠି ମାଆଙ୍କର ମେନ୍ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଭକ୍ତ ମା ବାଟମଙ୍ଗଳାଙ୍କୁ ଦର୍ଶନ କରେ। ମା ତାର ମଙ୍ଗଳ କାମନା କରେ, ସେମାନଙ୍କ ତାଙ୍କର ସନ୍ତାନମାନଙ୍କୁ ଇଏ କରେ, ଯାନବାହନ ରାସ୍ତାରେ ଦୁର୍ଘଟଣା ପୂର୍ଣ୍ଣ ହେବନି ବୋଲି ତାର ଇଏ କରେ। ତେଣୁ ସମସ୍ତଙ୍କର ମା ଉପରେ ବିଶ୍ୱାସ ଅଛି। ଆଉ ସମସ୍ତେ ଆସିଲେ, ଭକ୍ତ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ ପୁରୀ ବାଟମଙ୍ଗଳା, ବାଟମଙ୍ଗଳା ଦର୍ଶନ କରି ଅଠରନଳା ଦେଇ ଜଗନ୍ନାଥଙ୍କୁ ଗଲେ ଶୁଭ ହୁଏ ବୋଲି କହନ୍ତି।
ନିଶ୍ଚିତ ଭାବରେ ସୁନ୍ଦର କଥା, ମା ବାଟ ଦେଖେଇଥିବାରୁ ମା ବାଟମଙ୍ଗଳା। ଆଉ ଟିକେ ପଚାରିବା, କାରଣ ଯେତେବେଳେ ଆମ ଦର୍ଶକ ଦେଖୁଛନ୍ତି, ଭକ୍ତ ଦେଖୁଛନ୍ତି, ଅଗଣିତ ଶ୍ରୋତା ମଧ୍ୟ ଶୁଣୁଛନ୍ତି ପ୍ରଭୁଙ୍କ କଥା, ମାଙ୍କ କଥା, ନିଶ୍ଚିତ ଭାବରେ ମାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ଇଚ୍ଛା ହେଉଛି। ପଚାରିବା, କ'ଣ ଏମିତି ଅଲୌକିକ ଘଟଣା ମାଙ୍କ ପାଖରେ ଆପଣ କେବେ ଦେଖିଛନ୍ତି?
ଆଜ୍ଞା, ବହୁତ ଅଲୌକିକ ଘଟଣା ବହୁତ ଦେଖିଛୁ ଆଜ୍ଞା। ପ୍ରଥମେ ଯେତେବେଳେ ଛୋଟ ମନ୍ଦିର ଥିଲା, ସେତେବେଳେ କବାଟ ଭଙ୍ଗା କବାଟ ଥାଏ। ଏମିତି ଦୀର୍ଘ 50-60 ବର୍ଷ ତଳେ ଜଣେ ସାଧୁ ଆସିଲେ। ସାଧୁ ଆସି ସେ କହିଲେ ଯେ ନାଇଁ, ଦୁଆର ଲାଗିବ, ଆମ ଦୁଆର ଲଗେଇବି। ଅଯୋଧ୍ୟାରୁ ଆସିଥାନ୍ତି। ସିଏ ମାଆର ମୁହଁ ସେତେବେଳକୁ ତାରିଣୀ ମୁହଁ ଭଳି ସିନ୍ଦୁର ବୋଳି ହେଇକି ଥାଏ, କିନ୍ତୁ ସିଏ ଆସି ତାଙ୍କର ଖୋଲିଲେ। ମୋତେ ସେତେବେଳକୁ 13-14 ବର୍ଷ ହେଇଥାଏ, କିନ୍ତୁ ଖୋଲା ହେଇକି ସେଇ ଦିନଠାରୁ ମାଆର ଆଜ୍ଞା ଉନ୍ନତି ହେଲା। ଆଉ ମାଆର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କଲା, ଭକ୍ତଙ୍କର ଜନଗହଳି ହେଲା। ତାପରେ ଏଠି ଯାନବାହନ ଯେତିକି ନୂଆ ଯାନବାହନ ଆଇଲେ, ସମସ୍ତେ ଧାରଣା ଦେଲେ ଏଇଠି ମା ପାଖରେ ପୂଜା କଲେ ସେଇଟା ଠିକ୍ ଚାଲିବ। ଆଉ ସେ ଠିକ୍ ସମସ୍ତଙ୍କର ଏଇଠି ଯାନବାହନ ପୂଜା କଲେ, ଟିକେ ମଙ୍ଗଳ କାମନା କରି ବିବାହର ଶୁଭ କାମନାରେ କାର୍ଡ଼ ଦେଲେ, କାର୍ଡ଼ଟା ଅନୁକୂଳ କଲେ ତାଙ୍କର ଶୁଭ କାମନା ହେବ, ବିବାହଟି ସମ୍ପୂର୍ଣ୍ଣ ହେବ। ସବୁତକ ଅଲୌକିକ ଘଟଣା ବହୁତ ଲୋକଙ୍କର ଆଜ୍ଞା ଅଛି, ବହୁତ କିମ୍ବଦନ୍ତୀ ତା ଭିତରେ ଅଛି।
ନିଶ୍ଚିତ ଭାବରେ ସୁନ୍ଦର କଥା। ମା ସବୁବେଳେ ମଙ୍ଗଳ କରିଥାଏ, ମା କେବେ ପିଲାଙ୍କର ଅମଙ୍ଗଳ ଚିନ୍ତା କରନି। ତେଣୁ ସେଥିପାଇଁ ତାଙ୍କ ନାଁ ମଙ୍ଗଳା। ମଙ୍ଗଳ କାମନା କରୁଥିବାରୁ ମା ମଙ୍ଗଳା। ମାଙ୍କ ପୀଠ ତ ବୁଲିଲେ, ଭକ୍ତଙ୍କ ବିଷୟରେ ତ ଜାଣିଲେ, ମାଙ୍କଠୁ ବିଦାୟ ନେବା।